70, 60-70 ହଜାର ହେଇଯିବ।
ହେଇଯିବ। ମାସକୁ କେତେ ଟଙ୍କା EMI ଧରିବା ଉପରେ?
7-8 ହଜାର ଭିତରେ ମ୍ୟାକ୍ସିମମ୍। ଏଇଟା ଶତଦୀପାର ସ୍ପେଶାଲ ଗାଡ଼ି।
company? ମହିନ୍ଦ୍ରାର ଗାଡ଼ି।
ପେଟ୍ରୋଲରେ 23-24 ମାଇଲେଜ ଆସିବ ଆଜ୍ଞା। 20ର ମ୍ୟାନୁଫ୍ୟାକ୍ଚରିଂ, 20 ରେଜିଷ୍ଟ୍ରେସନ, ଇଣ୍ଟେରିୟର ଇଞ୍ଜିନ୍ ୱାଶ। ଆପଣଙ୍କର full body polish, ownership transfer free ରହିବ। ଖାଲି ହାତରେ ଆସିବେ, ତେଲ ବି ମୁଁ ପକେଇଦେବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଲେକ୍ସନ୍ ନେଇ ଆସୁଛି ଆଜି କଟକରୁ। ଦେଖିପାରୁଥିବେ, ଆମ ସାଙ୍ଗେ ଲିଟନ ଭାଇ ଅଛନ୍ତି। ସତଦୀପା ମୋଟର୍ସର ଲେଟେଷ୍ଟ କଲେକ୍ସନ୍ ଆପଣ ଦେଖିବା ପାଇଁ ପାଇବେ। ଏପ୍ରିଲ ମାସର ଷ୍ଟକ୍ ପୁରା ଫ୍ରେଶ୍ ଷ୍ଟକ୍ ରହିବ ଆପଣମାନଙ୍କ ପାଇଁ। ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଉ ଦେଖିବା ଆଜି କ'ଣ କେମିତି ବଜେଟ୍ର କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓ ସେଥିପାଇଁ କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଟକରେ ଆପଣ ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, ଦୂର ଜାଗାରେ ଆସୁଛନ୍ତି, କଟକ ଲିଙ୍କ ରୋଡ଼ରେ ଓହ୍ଲେଇକି ମାତ୍ର 2 କିଲୋମିଟର ଆସିବା ପାଇଁ ପଡ଼ିବ। ପୁରା ବଢ଼ିଆ ବଜେଟ୍ରେ ବଢ଼ିଆ ଗାଡ଼ି, ତା ସାଙ୍ଗରେ ଫାଷ୍ଟ ଓନର୍ ଗାଡ଼ି ସବୁ ଆପଣ ଦେଖିବା ପାଇଁ ପାଇବେ ଆଜିର ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ। ତେ ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଏ ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ବହୁତ ଦିନ ପରେ ଦେଖା ହେଲା ନାଇଁ?
ଆଜ୍ଞା, ବ୍ୟସ୍ତ ଭିତରେ ଗାଡ଼ି ସବୁ ବିକ୍ରି ହେଇଛି, ଏବେ ଯା ନୂଆ ଷ୍ଟକ୍ ଆସିଛି ଆଉ।
ଷ୍ଟକ୍ ପୁରା ଭର୍ତ୍ତି ହେଇଯାଇଛି?
ନାଇଁ, ଭର୍ତ୍ତି ହେଇନି ଗାଡ଼ି।
ଆହୁରି ହବ?
ଟୋଟାଲ ମାର୍ଚ୍ଚ ମାସ ପାଇଁ ଆମର ଲିଫ୍ଟିଂ ବନ୍ଦ ଥିଲା। ଇୟର ଏଣ୍ଡିଂ ପାଇଁ ଆମେ ଲିଫ୍ଟିଂ ବନ୍ଦ କରିଦେଇଥିଲୁ। ଅବିକା ଏଇ ଯୋଉ 10 ଦିନ ଭିତରେ ଯାହା ସବୁ ଗାଡ଼ି ଆସିଛି, ପ୍ଲସ୍ ପୁରୁଣା ଷ୍ଟକ୍ ଗୋଟେ ଦିଟା ଆଉ ଯାହା ଅଛି, ତାକୁ ବି ରେଟ୍ କାଟି ଦେଇଛୁ 40-50 ହଜାର। ତାକୁ ଆମେ ସେଲ୍ ପାଇଁ ହିଁ ପ୍ଲାନିଂ ରଖିଛୁ।
ଆଜି ପୁରା ବଢ଼ିଆ ରେଟ୍ରେ ଗାଡ଼ି ମିଳିବ।
ବଢ଼ିଆ ରେଟ୍ରେ ଗାଡ଼ି ମିଳିବ। ମାନେ କୋଉଠି ବି ଏଇ ରେଟ୍ରେ ମିଳିବା କଷ୍ଟ ହେଇଯିବ। ମିଳିପାରେ, କିନ୍ତୁ କଷ୍ଟ ହେଇଯିବ ଟିକେ ବହୁତ।
ଖୋଜିବାକୁ ଟିକେ କଷ୍ଟ ହବ।
ସବୁତକ ଫାଷ୍ଟ ଓନର, ଲୋନ୍ ନାହିଁ। ଆଉ ଆମର ତ ଜାଣିଥିବେ, ମାନେ ଆମର ସବୁଠାରୁ ଗୋଟେ ଜିନିଷ ମୋ ଜାଣିବାରେ ଭଲ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର, ସେମ୍ ଡେ ଆମେ ଅନଲାଇନ୍ ଟ୍ରାନ୍ସଫର କରିଦେଉ।
ଓନରସିପ୍ ନେଇ କୌଣସି ଝିଞ୍ଝଟ ନାହିଁ।
ଆମର ଆଜି ଯାଏ ଆମ କଷ୍ଟମର ଆମ ଦୁଆର ମୁହଁ କିଏ ଆସିନାହାନ୍ତି କି ଗାଡ଼ି ମାନେ ମେକାନିକାଲ ଉପରେ। ମୁଁ ଡାଇରେକ୍ଟ ବି କହୁଛି, କମେଣ୍ଟସରେ ଲେଖିବେ ଯଦି କିଏ ନେଇଥିବେ ଗାଡ଼ି, କେହି ଆମର କମ୍ପ୍ଲେନ୍ ଆଜି ଯାଏ ଆସିନି।
ଆଜି ଯାଏ।
କମ୍ପ୍ଲେନ୍ ଯାହାର ଥବ, ସେଇ ଗ୍ରୁପରେ ବି ଡାଇରେକ୍ଟ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଲେଖନ୍ତୁ। ମୁଁ ଓପନଲି କହୁଛି, ଆଜି ଯାଏ ଆସିନି। ଓନରସିପ୍ ଟ୍ରାନ୍ସଫର ସେମ୍ ଡେରେ ଅନଲାଇନ୍ କରିଦେଉ। ଯାହା ବାକି ଆରଟିଓ ପ୍ରୋସେସ୍ ଯେଉଁ 5-6 ଦିନ ଲାଗିବା କଥା, ସେଇଟା ଲାଗିବ। ନର୍ମାଲି ଭେରିଫାଇ ଆପ୍ରୁଭାଲ ହେବ ଆଉ ଆରସି ବାହାରିବ ଆମର ସେମ୍ ଡେ। ଲୋନ୍ କିଛି ନଥାଏ।
ଆଉ ଆମର ବାଟ କଥା ଯଦି କହିବା ଭାଇ, ଲୋକେସନ୍ କ'ଣ ରହିବ?
ଲୋକେସନ୍ ବହୁତ ଇଜି। ଆପଣଙ୍କର ଲିଙ୍କ ରୋଡରୁ ଜଷ୍ଟ ଯଦି ଆପଣ ଯାଉଛନ୍ତି, ପ୍ରେସ୍ ଛକ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଆଇଟିଆଇ, ସେଠୁ ମେନ୍ ରୋଡ ଯୋଉଟା ପଡ଼ିଛି ନୂଆ ବଜାର ପାରାଦୀପ କି, ନୂଆପଡ଼ା ଛକ ଆସିବେ। ନୂଆପଡ଼ା ଛକ ଲାଷ୍ଟକୁ ଗୋଟିଏ ହିଁ ପେଟ୍ରୋଲ ଟାଙ୍କି ଅଛି, ଆଉ ପେଟ୍ରୋଲ ଟାଙ୍କି ହିଁ ଏରିଆରେ ନାହିଁ। ଏ ଫ୍ରଣ୍ଟରେ ଦେଖିପାରୁଥିବେ ପେଟ୍ରୋଲ ଟାଙ୍କି।
ଭାରତ petrol.
Bharat petrol pump. Press ଛକରୁ ସିଧା ଗଡ଼ି ଆସିବେ 1.5 କିଲୋମିଟର।
ରୋଡ।
ଗୋଟାଏ ରୋଡ, ଗୋଟାଏ ମେନ୍ ରୋଡ। ଏଇଟା ନୂଆ ବଜାରରୁ ପାରାଦୀପ ପଡ଼ିଛି। ଯୋଉଠି ପେଟ୍ରୋଲ ପମ୍ପ, ତା ଅପୋଜିଟ୍ ଆମ ସୋରୁମ୍ ସତଦୀପା ଅଟୋମୋବାଇଲ। ଲୋକେସନ ବି ମାରିଲେ ଆସିବ।
ଆଜ୍ଞା, ଗୋଟେ ଓଭରବ୍ରିଜ ଜଷ୍ଟ ସାଇଡ୍ ଷ୍ଟାର୍ଟ ହଉ।
ଯୋଉଠି ଓଭରବ୍ରିଜ ଷ୍ଟାର୍ଟ, ଡାହାଣ ପଟେ ପେଟ୍ରୋଲ ପମ୍ପ, ବାଁ ପଟେ ଆମ ସୋରୁମ୍।
ଭାଇ ତ ଆପଣ ବାଟ କରିଦେଲେ। ସତଦୀପା ମୋଟର୍ସ ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରି ଆପଣ ଆସିକି ପହଞ୍ଚି ପାରିବେ। ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ଆସିବା। ପ୍ରଥମ ଗାଡ଼ି ଭାଇ କୋଉଟା ଦେଖିବା କୁହନ୍ତୁ? ଏତେ ଗାଡ଼ି
I 20ରୁ ଆମେ ଷ୍ଟାର୍ଟ କରିବା, ପୁରା ଜବରଦସ୍ତ ଗାଡ଼ି। ଲାଷ୍ଟ ୱାଗନର ଯାଇ ଅଛି।
ୱାଗନର।
ୱାଗନର, ଡିଜାୟାର, ସୁଇଫ୍ଟ, ବୋଲେରୋ ସବୁ ଜିନିଷ। ହଁ, ସବୁ ଗାଡ଼ି ଅଛି।
ତ ସବୁ ସେଗମେଣ୍ଟ ଗାଡ଼ି ଆପଣଙ୍କୁ ମିଳିବ। ପ୍ରଥମ ଗାଡ଼ି ଯଦି ଦେଖିବା, ଗୋଟେ ପ୍ରିମିୟମ ହ୍ୟାଚବ୍ୟାକ୍ ଅଛି, ହ୍ୟୁଣ୍ଡାଇର i20।
Sports ଅପସନାଲଟା ଅଛି।
Sports optional.
ଅପସନାଲଟା ଏଟା ଅଛି।
Alloy ମିଳିବ।
automatic ଆଲୟ ହ୍ୱିଲ୍ ରହିବ, ପୁସ୍ ବଟନ୍ ରହିବ, ଅଟୋ ମାନେ ଆପଣ ଚାବି ନେଇକି ଗଲେ ଅଟୋମେଟିକ୍ ମିରର ଫୋଲ୍ଡ ମାନେ ଖୋଲିଯିବ।
Mirror ବି ରହିବ।
ଅଟୋ ଫୋଲ୍ଡ ମିରର ରହିବ। ଆପଣଙ୍କର ମିରର ଇଣ୍ଡିକେଟର ରହିବ। ପୁରା ଟପ୍ ଏଣ୍ଡ ମଡେଲଟା ରହିବ। ଆଉ ଫାଷ୍ଟ ଓନର ବି, ଓନ୍ଲି 57,000 ଚାଲିଛି।
ମାନୁଆଲ?
ନାଇଁ, ହଁ, ମାନୁଆଲ ଗିୟର ବକ୍ସ।
Manual petrol.
ଆଜ୍ଞା।
ମାଣିଆ କେତେ?
ଏଟା ଟଙ୍କା ବହୁତ କମ୍ ରଖାହେଇଛି, 5 ଲକ୍ଷ 20ରେ ପ୍ରାଇସ୍ ରଖାହେଇଥିଲା। ଅବିକା ଏ ମାସ ପାଇଁ ଛାଡ଼ି ଦିଅନ୍ତୁ ସବୁ ପଛ କଥା, 4 ଲକ୍ଷ 60।
4 ଲକ୍ଷ।
4 ଲକ୍ଷ 60ରେ ଟୋଟାଲ ସବୁ କରିଦେବୁ।
ଆଜ୍ଞା, ମାନେ 5.20 ଥିଲା ଯୋଉଟା ଆଗରୁ ପୂର୍ବ ରେଟ୍, କିନ୍ତୁ ଏବେ ଆଜିକା ଡେଟ୍ରେ ଆପଣ ଯଦି ନେଉଛନ୍ତି, ଗାଡ଼ିଟିକୁ କିଣୁଛନ୍ତି, ଆପଣଙ୍କୁ 4 ଲକ୍ଷ 60
ଆଉ ଦେଖିପାରୁଥିବେ, bumper to bumper original colour ଅଛି, ମାନେ ଟଚ୍ ଅପ୍ ନାହିଁ କୋଉଠି, total original paint, first owner, insurance ବି ଫାଷ୍ଟ ପାର୍ଟି ଅଛି। ଆଉ ଆପଣଙ୍କର ଯୋଉ 4.60 କହିଲି, 4.60ରେ କ'ଣ କ'ଣ ରହିବ ନା interior wash, interior engine wash, ଆପଣଙ୍କର full body polish, ownership transfer free ରହିବ।
ସବୁ ରହିବ?
ସବୁ ରହିବ।
ଟଙ୍କାଟା ଏକ୍ସଟ୍ରା କିଛି ଲାଗିବନି, ନୁହଁ?
ନାଇଁ, ଆଉ କିଛି ଟଙ୍କାଟା ଏକ୍ସଟ୍ରା କିଛି ଲାଗିବନି। ଖାଲି ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ।
ଗାଡ଼ି ନେଇକି ଯିବେ। ଟାୟାର କଣ୍ଡିସନ ଯେତିକି ଅଛି, ଆଉ କେତେ?
ଟାୟାର କଣ୍ଡିସନ ଆପଣଙ୍କର 60% ଭଳିଆ ଅଛି ନା, ଦେଖିପାରୁଥିବେ ଭିଡ଼ିଓରେ। ତ ବର୍ତ୍ତମାନ କିଛି ଚେଞ୍ଜ କରିବା ଆବଶ୍ୟକ ନାହିଁ।
ଇନିସିଆଲି ଖର୍ଚ୍ଚ କିଛି ନାହିଁ?
କିଛି ଟୋଟାଲ କିଛି ଟଙ୍କାଟେ ଖର୍ଚ୍ଚ କରିଦେଲେ ତ ସରିଗଲା, ଆମ ଇମେଜ ନଷ୍ଟ ହେଇଯିବ।
ସ୍ପୋର୍ଟସ ଅପସନାଲ ଅଛି। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଭିତରେ ହେଇଯିବ। 80, ଯଦି ସିବିଲ୍ ଭଲ ଥିବ, 70-80 ହଜାର ବି ହେଇଯିବ।
ହେଇଯିବ।
ଆଜ୍ଞା।
70-80 ହଜାର ଟଙ୍କା ଦେଇକି ହ୍ୟାଚବ୍ୟାକ୍ ଆପଣ ନେଇକି ଯାଇପାରିବେ, i20 sports optional, ଯୋଉଟା ଆପଣ ଟପ୍ ଅଫ୍ the ଲାଇନ୍ର ସବୁ ଫିଚର ଏଥିରେ ଆପଣ ପାଇଯାଉଛନ୍ତି। ନେକ୍ସଟ ଦେଖିବା ଆଉ ଗୋଟେ i20। ଏଇଟା ବି ବୋଧେ ସ୍ପୋର୍ଟସ?
ଏଇଟା ବି ସ୍ପୋର୍ଟସ ନାଇଁ, ଏଇଟା ଅଛି ତା ଉପରେ ମଡେଲ। ଆସ୍ତାଟା ରହିବ 2019ର।
19ର।
ପୂର୍ବଟା ଥିଲା 2016ର 15 ଲାଷ୍ଟ, ଏଇଟା ରହିବ 19ର।
19ର।
ଆଜ୍ଞା।
ଗଡ଼ିଛି କେତେ?
ଇଏ 72 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆଉ ଇଏ ବି bumper to bumper original colour.
First owner ଅଛି?
ଫାଷ୍ଟ ଓନର ଅଛି, ସବୁ ଫାଷ୍ଟ ଓନର। ଆମ ଷ୍ଟକରେ ସେକେଣ୍ଡ ଓନର ନାହିଁ। ଆଉ ଇଏ ବି first owner, bumper to bumper original colour, tyre ଚାରିଟାକ ପୁରା ବଢ଼ିଆ କଣ୍ଡିସନ ଅଛି।
ଆକୁ ଫାଇନାଲ ରେଟ୍ କରିବା?
ହଁ, ଆକୁ ବି ଗୋଟେ ମୁଁ ସବୁ ଗୁଡ଼ା ଫାଇନାଲ ରେଟ୍ କରିବା ପାଇଁ ଚାହୁଁଛି।
5, 70,
ଆକୁ ପାଞ୍ଚ, ନାଇଁ, 5.70 80 ନାଇଁ, 5.60।
5.60?
5.60ରେ ଦେଇଦେବା।
5.60 ଦେଇଦେବା?
ହଁ, 5.60ରେ ଦେଇଦେବା।
Ownership, insurance?
ସବୁ ଫ୍ରି, ସବୁ ଫ୍ରି। 5.60 ଟୋଟାଲ। ଘରୁ ଖାଲି ହାତରେ, ଖାଲି ଡାଉନ୍ ପେମେଣ୍ଟଟା ଯଦି ବି ଅନଲାଇନ୍ ପଠେଇଦେବେ, ଖାଲି ହାତରେ ଆସିବେ, ତେଲ ବି ମୁଁ ପକେଇଦେବି।
ତେଲ ତ ଏଇଠି ପେଟ୍ରୋଲ ଟାଙ୍କି।
ହଁ, ଏଇଠି ପେଟ୍ରୋଲ ଟାଙ୍କି ଅଛି, ମୁଁ ତେଲ ପକେଇବି।
କେତେ କ'ଣ ତେଲ ମିଳିବ ଭାଇ?
କାରଣ ଯେହେତୁ ଏତେ କମ୍ ଟଙ୍କାରେ ଦଉଛି, ତେଲ ତ ବେଶୀ ଦେଇହେବନି। ମାନେ ଯାହାଙ୍କ ଘର ଯେତେ ବାଟ ହେଇଥିବ, ଆମେ ଘର ଯାଇ ତେଲ ତେଲ ମିଳିବ।
ଘର ପର୍ଯ୍ୟନ୍ତ ତେଲ ମିଳିବ। ଆପଣଙ୍କ
ଯଦି ମାଲକାନଗିରି ଆସୁଛନ୍ତି, ମାଲକାନଗିରି ଯାଇ ତେଲ ଦିଆହବ।
ସତଦୀପା ମୋଟରରୁ ଆପଣଙ୍କ ଘରର ଡିଷ୍ଟାନ୍ସ ଆପଣ ଗୁଗଲ ମ୍ୟାପ୍ରେ ମାରିଦିଅନ୍ତୁ, ଯେତିକି କିଲୋମିଟର ହେଇଥିବ ସେଇ ଅନୁସାରେ କରିକି ତେଲ ପକେଇକି ଆପଣ ନେଇପାରିବେ ଡେଲିଭରି।
ତାଠାରୁ ଟିକେ ଅଧିକ କରି ଦବୁ ଆଉ।
ଆଉ ଡେଲିଭରି ଭାଇ କେତେ ସମୟରେ ମିଳିବ? ମାନେ ଆଜି ଆମେ ଆସୁଛୁ, ଗାଡ଼ିଟା ଦେଖିକି ପସନ୍ଦ କରୁଛେ।
ଯଦି ସିବିଲ୍ ପୁରା ଭଲ ଅଛି, ଆଜି ଆସିଲେ କାଲି ଆପଣ ଗାଡ଼ି ନେବେ।
ସେମ୍ ଡେରେ ଫାଇନାନ୍ସ ହେଉଛି?
ସେମ୍ ଡେରେ ଫାଇନାନ୍ସ ହେଉଛି। ଆଇଡିଏଫ୍ସିରେ ହେଇଯାଉଛି, ରୁପିରେ ହେଇଯାଉଛି ଆମର। ମାନେ ଯୋଉଟା କିଛିଟା ଫାଇନାନ୍ସ ଅଛି ସେମ୍ ଡେରେ, ଗୋଟେ ଦିଟା ଟାଟାର ହେଉଛି। ଆପଣଙ୍କର ଯୋଉଗୁଡ଼ାକ ଶୀଘ୍ର ହେଇପାରୁଛି, ତାମାନେ ମିଛ ଜିନିଷ କହିକି କଷ୍ଟମରଙ୍କୁ ଲାଭ ନାହିଁ, ଅଯଥା ଇରିଟେଟ୍ ହେବେ। ମ୍ୟାକ୍ସିମମ୍ ଆପଣ ଧରି ଚାଲନ୍ତୁ, ଆଜି ଆସିଲେ କାଲି ଗାଡ଼ି ନେବେ। 2 ଦିନ ଲାଗିବ।
ଆଉ ଆମର ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଗାଡ଼ି ଅଛି। କମ୍ପାନୀ ପଳେଇଛି କିନ୍ତୁ ଗାଡ଼ି ଜବରଦସ୍ତ।
ନାଇଁ, କମ୍ପାନୀ ପୁଣି ଆସିଗଲେଣି।
ନାଇଁ ମୁଁ କୋଉଠି ହେଲେଣି?
ନାଇଁ, ଫର୍ଡର ପୁଣି ଖୋଲିଗଲାଣି ନା, ଆପଣ ତ ଦେଖିନାହାନ୍ତି କି? ଏବେ ସୋରୁମ୍ ତ ପୁଣି ଓପନ୍ ହେଲା ନା ଇଣ୍ଡିଆରେ।
ହେଲା।
ଫର୍ଡର ଇଣ୍ଡିଆରେ ପୁଣି ଓପନିଂ ହେଲା ନା।
ଆଉ ଆମର କୋଉ ଇୟର ଅଛି ଏଇଟା?
ଏଇଟା 2018ର ଫାଷ୍ଟ ଓନର ଗାଡ଼ି, ଆଡଭୋକେଟ୍ ଜଣଙ୍କର ଥିଲା, ଆଡଭୋକେଟ୍ ସାର୍ଙ୍କର। ଗାଡ଼ି ବି ଟିପଟପ୍ କଣ୍ଡିସନ ଅଛି, ଦେଖିପାରୁଥିବେ। ଆଉ 18ର, ଇଏ ବି ଫାଷ୍ଟ ଓନର, ଲୋନ୍ ମାନେ କ୍ୟାସ୍ ଗେମ୍ ଭେହିକିଲ୍। ଏ ଗାଡ଼ିକି ଆମେ ମାତ୍ର ରଖିଛୁ 4 ଲକ୍ଷ 20 ରଖିଥିଲୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛୁ, ଯଦି କିଏ ଆସିବେ ଫୋନ୍ କରିକି, ଆକୁ ଆମେ ଫାଇନାଲ 3.80ରେ ଦେବୁ।
3.80?
3.80ରେ 18ର, କମର୍ସିଆଲ ୟୁଜ୍ କରିପାରିବେ।
ଡିଜେଲ?
ନାଇଁ, ପେଟ୍ରୋଲ, ଘରେ ୟୁଜ୍ କରିପାରିବେ।
ଫିଗୋ?
ଫର୍ଡ ଫିଗୋ ଆସ୍ପାୟାର।
ଫୋର୍ଡ ଫିଗୋ ଆସ୍ପାୟାର।
ଆଜ୍ଞା।
ମାନେ ଡିଜାୟାର କମ୍ପିଟିଟର ଗାଡ଼ି ରହିବ।
ଆରେ ଇଣ୍ଟେରିୟରଟା ବି ମୁଁ ଦେଖେଇଦେବି। ଇଣ୍ଟେରିୟରଟା କେମିତିଆ କଣ୍ଡିସନ ଅଛି, ଆପଣ ଦେଖିଲେ ଜାଣିପାରିବେ କାହିଁକି ମୁଁ କହୁଛି।
ଫୋର୍ଡ ଫିଗୋ ଏଇଟା ବି ମାଇଲେଜ କେତେ ଦବ ପେଟ୍ରୋଲ? 15 17 ଦବ?
ଆର ରହିଯିବ ନାହିଁ, ଆର 17 ଭଳିଆ ରହିବ।
17 ଦବ।
ମାନେ ଆକୁରେଟଟା। କମ୍ପାନୀ ଦଉଥିଲା 18 point 19 point something, 19.7 ନା କ'ଣ ଦଉଥିଲା, କିନ୍ତୁ ଆସିବ 17 ଭଳିଆ ଆସିବ।
ଆଜ୍ଞା, 17 ଭଳିଆ ମାଇଲେଜ ଆପଣ ଦେଇଦେବ।
ଭିତରେ ଟିକେ ଦେଖି ଦିଅନ୍ତୁ ବି ଇଣ୍ଟେରିୟର, ଯେମିତି କହୁଥିଲି ସେମିତି ଅଛି କି ନାହିଁ, କାରଣ ମୁଁ ଭୁଲ ଜିନିଷ କହୁଥିବି। ସେ ଡୋର ପ୍ୟାଡ୍ ପର୍ଯ୍ୟନ୍ତ ବି କିଛି ନୂଆ ପଡ଼ିନି, ତା ଓରିଜିନାଲ ସେମିତି ଅଛି।
ଗଡ଼ିଛି ଭାଇ କେତେ ଏଇଟା?
ଏଇଟା ଗଡ଼ିଛି 62 400 ସମଥିଙ୍ଗ ଆଜ୍ଞା।
62,000। 62,000 ମାତ୍ର ଗାଡ଼ିଟି ଚାଲିଛି, ସିଙ୍ଗଲ ଓନର ଅଛି ଗାଡ଼ି। ଗାଡ଼ିର କଣ୍ଡିସନ ଓଭରାଲି ଆପଣ ଦେଖିପାରୁଥିବେ। ଆଉ ମାଣିଆ ଉପରୁ ଯଦି ଆସିବା ଭାଇ, କେତେ? 3.80?
3.80 ଫାଇନାଲ, ମାନେ ନୋ ବାର୍ଗେନ୍ ପ୍ରାଇସ୍।
Final ପୁରା। ଓନରସିପ୍ ଇନ୍ସୁରାନ୍ସ ହବ?
ସବୁ ଓନରସିପ୍, ଫୁଏଲ ଠାରୁ ଆରମ୍ଭ କରିକି ସବୁ ଫ୍ରି।
80,000 ଟଙ୍କା ଦବା, 3 ଲକ୍ଷ ଲୋନ୍ ହବ?
ଲୋନ୍ ଆର ଆକୁରେଟ୍ ମୋତେ ଦେଖିବାକୁ ପଡ଼ିବ, ତଥାପି ଅଢ଼େଇ ଉପରେ ହେଇଯିବ ଲୋନ୍।
ଅଢ଼େଇ ଉପରେ ହେଇଯିବ। ତାହେଲେ ଲକ୍ଷେ ଟଙ୍କା ଧରିବା।
ଲକ୍ଷେ ଡାଉନ୍ ପେମେଣ୍ଟ ଧରିକି ଚାଲୁଥାନ୍ତୁ, ଲକ୍ଷେ 20, ଲକ୍ଷେ ହେଇଯିବ।
ହେଇଯିବ।
ଦରକାର ପଡ଼ିଲେ 70-80 ହଜାର ବି ହେଇଗଲା ଆମର ଭଲ।
ଭଲ ରହିବ ଆଉ ନୁହେଁ କି?
ସିବିଲ୍ ଟିକେ ଭଲ ଥିଲେ 70-80 ହଜାର ବି ହେଇଯିବ।
ମାସକୁ କେତେ ଟଙ୍କା ଇଏମଆଇ ଧରିବା ଉପରେ?
ଇଏମଆଇ 7-8 ହଜାର ଭିତରେ ମ୍ୟାକ୍ସିମମ୍, ଯଦି ଅଳ୍ପ ଦିନ ପାଇଁ କରିବେ।
1.5 ଲକ୍ଷ ଟଙ୍କା ଦେଇଦେବା।
ଲଙ୍ଗ ଟର୍ମ ତ କେହି କରିବାକୁ ଚଏସ୍ କରୁନାହାନ୍ତି ଆଜିକାଲି।
ଏଇଟା ଭାଇ କୋଉ ଇୟର ଥିଲା ଏଇଟା?
ଏଇଟା 2018।
18।
4 ବର୍ଷ ବି ଲୋନ୍ ହେଇଯିବ।
4 ବର୍ଷ ଲୋନ୍ ହବ।
ଆଜ୍ଞା।
ଲୋନ୍ 4 ବର୍ଷ ହବ, ଲକ୍ଷରୁ ଲକ୍ଷେ 20 ଡିପି ଆପଣ ଧରିକି ଚାଲନ୍ତୁ। ନେକ୍ସଟ ଦେଖିବେ ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି, ମାନେ ର ଡିଜେଲ ଇଞ୍ଜିନ୍, ତା ଉପରେ ଦେଶୀ କମ୍ପାନୀ।
ଏଇଟା ଶତଦୀପାର ସ୍ପେଶାଲ ଗାଡ଼ି।
ମହିନ୍ଦ୍ରାର ଗାଡ଼ି।
ଶତଦୀପା ପ୍ରତି ମାସ 5ଟା ବୋଲେରୋ ଧାଲେ ବିକେ ଶତଦୀପା।
BS4 ବାଲା?
କେବଳ BS4। ଆମର BS6 ଆମେ ଉଠଉନୁ, କାରଣ ଯେହେତୁ ୟୁରିଆ ପାଣି ଟିକେ ରହୁଛି, ପ୍ରୋବ୍ଲେମ ଦଉଛି, ତ ଆମେ ସେଟା ଉଠେଇବା ବନ୍ଦ କରିଦେଇଛୁ।
ଲୋକ ପସନ୍ଦ କରୁନାହାନ୍ତି।
ନା, ଲୋକ ପସନ୍ଦ କରୁନାହାନ୍ତି। ଡିମାଣ୍ଡ ରହୁଛି 17, 18, 19, ଏଇ ତିନିଟା ମଡେଲ ହିଁ କଷ୍ଟମର ଯିଏ ଜାଣିବା ଲୋକ, ଗାଡ଼ି ବିଷୟରେ ନଲେଜ ଅଛି, ସେମାନେ ନେଉଛନ୍ତି।
ଏସ୍ଏଲ୍ଇ?
ଏଇଟା ଏସ୍ଏଲ୍ଇ ଅଛି। ଆର ଏଇ ଗାଡ଼ିକି ଆମେ ପାୱାର ୱିଣ୍ଡୋ ଚାରିଟାକ ବି କେବଳ ସର୍ଟେଜ ହେଉଛି ପାୱାର ୱିଣ୍ଡୋ ଚାରିଟା। ପାୱାର ୱିଣ୍ଡୋ ଚାରିଟା ବି ଯଦି କଷ୍ଟମର ଚାହିଁବେ, ଆମେ ଲଗେଇକି ସେମ୍ ଡେରେ ଦେଇଦେବି। ଆଉ ଗାଡ଼ି ଫାଷ୍ଟ ଓନର, ଘରେ ୟୁଜ୍ ହେଉଥିଲା, ଆପଣ ଦେଖିକି ଜାଣିପାରୁଥିବେ। ସେ କଷ୍ଟମରଙ୍କର 30-35 ଖଣ୍ଡ ଗାଡ଼ି, ସେ ସାଇଟ୍ ଉପରକୁ ଯାଆନ୍ତି, ଘର ପାଖରେ ଥୁଆ ହୁଏ।
ଗଡ଼ିଛି କେତେ ଭାଇ?
18ର 72। କେବଳ ସେ ସାଇଟ୍ ଉପରକୁ ଯାଆନ୍ତି, ବଡ଼ କଣ୍ଟ୍ରାକ୍ଟର ଜଣେ ଥିଲେ, ତାଙ୍କ ପ୍ରୋଫାଇଲ୍ ବି ମୁଁ ନିଜେ ବସି ପୁରା ନୂଆ।
ଗାଡ଼ିର condition ବି ଆପଣ
ଆପଣ କଣ୍ଡିସନ ନିଜେ ଦେଖନ୍ତୁ, ମୁଁ କହିଲେ ଅଧିକ ହବନି।
ଓରିଜିନାଲ କଣ୍ଡିସନ ପୁରା ଅଛି ଗାଡ଼ିର କଣ୍ଡିସନ। ଆଉ ମାଣିଆ କେତେ ବି?
ଆପଣ ପାଇଁ କ'ଣ ଗୋଟେ ରେଟ୍ କରିବା। ଆପଣଙ୍କ ଚ୍ୟାନେଲ ଥ୍ରୁରେ ଯଦି କିଏ ଆସିବେ, ଆମେ 6 କୋଟି ରଖିଥିଲୁ, ମୁଁ ଫାଇନାଲ ରେଟ୍ କହିଦେଉଛି 5.90।
5.90।
18ର ଫାଷ୍ଟ ଓନର ଗାଡ଼ି, ଚାରିଟା ଟାୟାର ଦେଖିପାରୁଥିବେ ପୁରା ନୂଆ, 90% ଭଳିଆ ଅଛି, 80-90%। 5.90ରେ ଆମେ କରିକି ଦେବା।
5.90 ଦେବା।
ସହିତ, ହଁ।
ଲକ୍ଷେ ଟଙ୍କା ଡିପି।
ହଁ, ଆପଣ ଯୋଉଠି ବୁଲିକି ଆସିବେ, ଆସନ୍ତୁ କଷ୍ଟମର।
4 ଲକ୍ଷ ଟଙ୍କା ଲୋନ୍ ହବ?
ଲୋନ୍ ଆପଣଙ୍କର ଡାଉନ୍ ପେମେଣ୍ଟ ଲକ୍ଷରେ ହେଇଯିବ।
ଲକ୍ଷରେ ହେଇଯିବ ମାନେ?
ଲକ୍ଷେ ନାଇଁ, 5.90 ହେଲେ ହଁ, ଲକ୍ଷେ 10 କୋଟିରେ ହେଇଯିବ।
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 ମାନେ ଆମେ 4.5, 4.70 ଭଳିଆ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇଯିବ ଆଜ୍ଞା।
ନାଇଁ କି? ଗାଡ଼ି ଆସିଛି ଫାଷ୍ଟ ଓନରରେ, ଆସିକି ଆପଣ ଦେଖିପାରିବେ। ଝାରସୁଗୁଡ଼ା ନମ୍ବର ଗାଡ଼ି, ପ୍ରାଇଭେଟ ନମ୍ବର ଅଛି।
ଓନରସିପ୍ ଟ୍ରାନ୍ସଫର ପରେ କଟକ ହେଇଯିବ ଭଲ୍ୟୁମ୍।
ହେଇଯିବ।
କଟକ ଭଲ୍ୟୁମ୍।
ଏସ୍ଏଲ୍ଇ ମାନେ ଏଇଟା?
ହଁ, ବୋଲେରୋ ପାୱାର ପ୍ଲସ୍ ଏସ୍ଏଲ୍ଇ।
ଏସ୍ଏଲ୍ଇ।
ଏମଙ୍ଗ ଇଞ୍ଜିନ୍ ରହିବ।
ଏମଙ୍ଗ ଇଞ୍ଜିନ୍ ରହିବ। ଗାଡ଼ି ବି ମାଇଲେଜ ଆପଣ 17 ଭଳିଆ।
ନାଇଁ, ଆର 18-19 ରହୁଛି।
18-19 ଦେଇଦେବ ପୁରା ଯଦି କହିବା।
କାରଣ ଯଦି MTDI CR ଥାନ୍ତା, ଆର 16 ଭଳିଆ ଆସିଥାନ୍ତା। ଏଇଟା ଏମଙ୍ଗ ଇଞ୍ଜିନ୍ ଅଛି, ଏମଙ୍ଗ ଇଞ୍ଜିନ୍ 17-18 ରହିବ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ବାଲେନୋ ଅଛି, ଗ୍ରେ କଲର, କଟକ ନମ୍ବର ଗାଡ଼ି, ଜେଟା।
ଜେଟା model।
ସେକେଣ୍ଡ ଟପ୍ ମଡେଲ ରହିବ। କୋଉ ଇୟର ଭାଇ? 17?
ନମ୍ବର ବି ଚଏସ୍ ନମ୍ବର ରହିବ, ଦେଖନ୍ତୁ, 6969 ରହିବ।
ଛନ ଛନ।
ହଁ, ପୁରା ଛନ ଛନ।
ଗାଡ଼ି ବି ସେମିତି ଛନ ଛନ ହଉଛି।
ଛନ ଛନ, ପୁରା ଫାଷ୍ଟ ଓନର ଗାଡ଼ି। ଇଏ ବି original colour, bumper to bumper, no paint। ଆପଣଙ୍କର ଇଏ ବି ଫାଷ୍ଟ ଓନର ରହିବ। ଆର ପ୍ରାଇସ୍ ବି ଆପଣ ଚିନ୍ତା କରିପାରିବେନି ମୁଁ କୋଉ ପ୍ରାଇସ୍ ଭାବନ୍ତୁ କେତେ କହିବି।
କେତେ? 18ର ହେଲେ ସେଇ 5 କୋଡ଼ି 30 ହବ ନା କେତେ?
ଏଇଟା 18ର ଲାଷ୍ଟରେ ଅଛି।
18।
ଯେଟା ଫାଷ୍ଟ ଓନର କେତେ ହବ?
5.60।
ତାଠାରୁ କମ ମୁଁ 5.40 କହୁଛି, କିଏ ନେବେ ନିଏ ନେବେ।
5.40?
ଆପଣ ଚ୍ୟାନେଲ ଧର 5.40ରେ ଓନରସିପ୍ ଟ୍ରାନ୍ସଫର ସହିତ, ପଲିସି, ଇଣ୍ଟେରିୟର ସବୁ ସହିତ।
ସହିତ। ସବୁ ହବ ତା ଦେହରେ?
5.40।
ଜେଟା ମଡେଲ ଅଛି, ଗାଡ଼ି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଟାୟାର କଣ୍ଡିସନ ବି ବ୍ରାଣ୍ଡ ନ୍ୟୁ।
ସବୁ ପୁରା ନୂଆ ଟାୟାର ଅଛି।
ରନିଂ ଭାଇ କେତେ ହେଇଥିଲା?
ଏଇଟା ରନିଂ ଅଛି 53 ଭଳିଆ, ଠିକ୍ ସେ ମନେ ପଡୁନି, ସେଇ ମାନେ 1000 2000 ଏପଟ ସେପଟ, 53 54 ଭଳିଆ ଚାଲିଛି।
ନେକ୍ସଟ ଦେଖିବା ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ Baleno Alpha, top of the line ଗାଡ଼ି ଅଛି, ନେକ୍ସା ବ୍ଲୁ କଲର, କଟକ ନମ୍ବର ଗାଡ଼ି, 2018 ନମ୍ବର ଅଛି। ଭାଇ, 19ର ନା 20ର?
ଏଇଟା ଗାଡ଼ି ଆର ବି ଚଏସ୍ ନମ୍ବର ଅଛି 2018, ଏଇଟା 19 ମ୍ୟାନୁଫ୍ୟାକ୍ଚରିଂ, 19 ରେଜିଷ୍ଟ୍ରେସନ।
18 ନମ୍ବର କିନ୍ତୁ 19ର ଗାଡ଼ି।
19ର ଗାଡ଼ି। ଆର ରହିଯିବ ଆପଣଙ୍କର ପ୍ରୋଜେକ୍ଟର ଲ୍ୟାମ୍ପ ରହୁଛି, ଡାଇମଣ୍ଡ ଆଲୟ ହ୍ୱିଲ୍ ରହିଯିବ, ପୁରା ଟପ୍ ଏଣ୍ଡ ମଡେଲଟା।
ଟପ୍ ଅଫ୍ the line.
ଆକୁ ମୁଁ 6.20 ରଖିଥିଲି, ଆଜି ସବୁ ରେଟ୍ ଯେମିତି କାଟୁଛି ଆ ଉପରେ ବି କାଟିବି।
70 କରିବା?
ନାଇଁ, 5.70 ନାଇଁ, 5.50ରେ କିଏ ନେବେ?
5.50? ପୁରା 70,000 discount?
5.50ରେ କିଏ ଆସିବେ? Total discount. 5.50ରେ କିଏ ନେବେ ଆସନ୍ତୁ।
ହବ।
ବେଶୀ ରେଟ୍ ଆମର ପ୍ରଫିଟ୍ ବେଶୀ ଦରକାର ନାହିଁ।
ଆଉ ବଢିବନି ତ ଆସିଲେ?
ନାଇଁ, ରେଟ୍ ବଢ଼ା ବଢ଼ି ନାହିଁ। ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି, 5.50ରେ ଲକ୍, କିନ୍ତୁ ଦୟାକରିକି ବାର୍ଗେନିଂ କରିବେନି customer।
ତାପରେ ଆଉ କିଛି ହବନି?
ନାଇଁ, ଆଉ କିଛି ହବନି।
ଓନରସିପ୍, ଇନ୍ସୁରାନ୍ସ ସବୁ ତା
ସବୁ 5.50 ଭିତରେ ହବ।
ଭାଇ, ଗାଡ଼ି ଯେତିକି ଅଛି ଆମର ସତଦୀପ ମୋଟରରେ, ଯେମିତି ଆପଣ ଭିଡ଼ିଓ ଆରମ୍ଭରୁ କହିଥିଲେ, ମେକାନିକାଲି ଆଗରୁ କିଛି ପ୍ରୋବ୍ଲେମ୍ ଆସିନି କିମ୍ବା ଏବେ ଯେଉଁ ଷ୍ଟକ୍ ଅଛି ମେକାନିକାଲି ସେମିତି ଇସ୍ୟୁ କିଛି ଆସିବନି?
ଯଦି ଥାନ୍ତା ମେକାନିକାଲ ଇସ୍ୟୁ, ମୁଁ ଆପଣଙ୍କ ଚ୍ୟାନେଲରେ ଗୋଟେ, ଆପଣଙ୍କ ଗୋଟେ ଅନଲାଇନ୍ ଚ୍ୟାନେଲ, ମୁଁ ତା ଦେହରେ କହିପାରନ୍ତି କି ଆପଣ କମେଣ୍ଟସ୍ ଦିଅନ୍ତୁ ଯଦି କାହାର କ'ଣ ହେଇଛି। ଆଉ ଯଦି ବି ଛୋଟ ମୋଟ କାହାର ପ୍ରୋବ୍ଲେମ୍ ହେଇଛି, ଆମେ ସର୍ଟ ଆଉଟ୍ କରିଛୁ।
କରିଛୁ।
ସେମିତି ନୁହେଁ ଯେ ପଛ ଘୁଞ୍ଚା ଦେଇକି ଫୋନ୍ ରଖିଦେଇଛୁ, ସେମିତି ନୁହେଁ। ଆଜି ଯାଇ କମ୍ପ୍ଲେନ୍ କିଛି ଆସିନି।
ଆଜ୍ଞା, ଆଗକୁ ସେଇଟା ବି ବଜାୟ ରହିବ।
7 8 ବର୍ଷ ଭିତରେ କେବେ ଆସିନି।
ଆଗକୁ ସେଇଟା ବଜାୟ ରହିବ।
ସେଇଆ ହିଁ ମେଣ୍ଟେନ୍ ହେଉଛି। ମାନେ ଏବେ ବି ଯୋଉ ଗାଡ଼ି ଆଣୁଛୁ, ତାକୁ ନେଇକି ଭେରିଫାଇଡ୍ କରୁଛୁ, ବଡି କାମ ଦେଖୁଛୁ, ମେକାନିକାଲ ଚେକ୍ କରୁଛୁ, ଟାୟାର କୋଉଟା ଖରାପ ଅଛି ଚେଞ୍ଜ କରୁଛୁ। ସେଥିପାଇଁ ଭଲ ପଡୁଛି। ଆଉ କିଛି ନ କଲେ କେମିତି ଭଲ ପଡ଼ିବ?
ନିହାତି ନିହାତି।
କଷ୍ଟମର ନହେଲେ ବ୍ଲେମ୍ ହେଇଯିବ ଆମେ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ସୁଇଫ୍ଟ ଅଛି, କଟକ ନମ୍ବର।
ଏଇଟା ରେୟାର ମଡେଲ, ଡିଜେଲଟା।
ଡିଜେଲ?
ହଁ, 18 19 ଯୋଉ 2 ବର୍ଷ ଆସୁଥିଲା ଆପଣଙ୍କର ଡିଜେଲ, ଇଏ 18 ଲାଷ୍ଟ। ଆପଣଙ୍କର ଏଠି ଦେଖିପାରିବେ କାଚରେ 8/11/2018, ମାନେ ଲାଷ୍ଟ 19 ଲାଷ୍ଟକୁ ବନ୍ଦ ହେଇଯାଇଥିଲା। ରେୟାର ମଡେଲ, ଫାଷ୍ଟ ଓନର, ପୁରା ଗାଡ଼ି ଟିପଟପ୍ କଣ୍ଡିସନ ଅଛି। ଟାୟାର ବି ଦେଖନ୍ତୁ, ଚାରିଟାଙ୍କ ବ୍ରାଣ୍ଡ ନ୍ୟୁ, 100 ଗାଡ଼ି ନମ୍ବର ବି 14 15 ରହିବ।
14 15 ନମ୍ବର। ମାଣିଆ କେତେ?
ଏଟା ଆପଣଙ୍କର ପ୍ରାଇସ୍ ରହିବ 5.80 ଥିଲା, ଆକୁ ଗୋଟେ ଫାଇନାଲ ପ୍ରାଇସ୍ କରିଦେବା, 5.40 କରିଦେବା।
5.40।
5.40ରେ diesel Swift, new model, first owner. ଦେଇଦେବା।
18 ଲାଷ୍ଟର।
ହଁ, ଦେଇଦେବା।
ଲକ୍ଷେ ଟଙ୍କା ଡିପି।
ହଁ, ଲକ୍ଷେ ଟଙ୍କା ଡିପିରେ, ଲକ୍ଷେ ଟଙ୍କାରୁ କମ୍ରେ ବି ହେଇଯିବ।
ହେଇଯିବ।
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ।
ଆପଣ ଗାଡ଼ି ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସେଇଥିରୁ ବି ଜାଣିପାରିବେ। ଜାଣିବା ଲୋକ ଯେ ଜାଣିଯିବେ ଗାଡ଼ି କଣ୍ଡିସନ କେମିତି ଅଛି, ତା ଭିତରେ କେମିତି ଥିବ।
ଆଉ ଆମର 5.40 ତାହେଲେ ନା?
ଆଜ୍ଞା।
5.40, ଆସିକି ଦେଖନ୍ତୁ, ଡିଜେଲ।
ମାନେ 5.80ରୁ ଡାଇରେକ୍ଟ ମୁଁ 5.40 କହୁଛି। ଏଇ ଗାଡ଼ି ବି ଭୁବନେଶ୍ୱର କି କଟକରେ ମୁଁ କହୁନି କି ଅଧିକରେ ବିକୁଛନ୍ତି, ମାନେ ନର୍ମାଲ ମାର୍କେଟ ପ୍ରାଇସ୍ ରହୁଛି ଏହାର 6 ଲକ୍ଷ। ଆପଣ ବି ନିଜେ ବି ଦେଖିପାରିବେ, OLX ହଉ କି ଆପଣ bluebook.com ହଉ କିମ୍ବା ମାର୍କେଟ ପ୍ଲେସ୍ ହଉ, ପାଖାପାଖି 5.80, 90, 6 ଲକ୍ଷ ଏମିତି ରହୁଛି।
5.40 ଆମ ରେଟ୍ ନାଇଁ?
ଆମର 5.40।
ଆଜ୍ଞା, ଆଉ ଗାଡ଼ିର ଇଣ୍ଟେରିୟର ବି ଦେଖନ୍ତୁ ଆପଣ। ନେକ୍ସଟ ଦେଖିବା ଗୋଟେ ୱାଗନାର ଅଛି, ରେଡ୍ କଲର, 51 55।
ଦେଖୁଛନ୍ତି କେମିତି ଅଛି?
ଭୁବନେଶ୍ୱର ନମ୍ବର ଗାଡ଼ି।
ଆପଣ ଟିକେ ନିଜେ ଦେଖୁନାହାନ୍ତି ଗାଡ଼ି କେମିତି ଅଛି।
ଆଉ
ଗାଡ଼ିରେ ଦେଖନ୍ତୁ କେମିତି ପେନସିଲ ଗାରା ଭଳିଆ ସ୍କ୍ରାଚ୍ ନାହିଁ। ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ, ପୁରା ନ୍ୟୁ ଟାୟାର ଚାରିଟାଙ୍କ ଏବେ ପଡ଼ିଛି।
ସିଲ୍ ଟାୟାର ପୁରା?
ହଁ, ପୁରା ସିଲ୍ ଟାୟାର।
ଆଉ ଗାଡ଼ିରେ ଗୋଟେ ଦାଗ ନାହିଁ, ଫୁଲ୍ ବଡି ଓରିଜିନାଲ କଲର।
ବ୍ରିଜଷ୍ଟୋନ ଟାୟାର ଅଛି।
ହଁ, ବ୍ରିଜଷ୍ଟୋନ ଟାୟାର, ପୁରା ଓରିଜିନାଲ କଲର। ଯଦି ଭଲ କଣ୍ଡିସନ ୱାଗନର କିଏ ଖୋଜୁଛନ୍ତି, ନୂଆ ମଡେଲ ତ ଏତେ ନେଉନାହାନ୍ତି କଷ୍ଟମର।
ଏଇଟା ବେଷ୍ଟ ରହିବ।
ହଁ, ଯଦି କିଏ ଖୋଜୁଛନ୍ତି ସତରେ ଭଲ କଣ୍ଡିସନ ଗାଡ଼ି, ଆମକୁ କଣ୍ଟାକ୍ଟ କରନ୍ତୁ।
ଏଇଟା ଅଟୋମେଟିକ୍ ନା ମାନୁଆଲ?
ନାଇଁ, ମାନୁଆଲ ସାର୍ ଅଛି।
ମାନୁଆଲ ଅଛି।
ଆଜ୍ଞା।
ଆଉ ମାଣିଆ କେତେ?
ଆର ମାଣିଆ କ'ଣ, ଆର ପୁରା କାଟିଦେବା। ଆମେ ତିନି ରଖିଥିଲୁ 3.50, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ 3.20 କରିଦେଉଛୁ।
3.20?
3.20ରେ ଫାଷ୍ଟ ଓନର ଗାଡ଼ି, ଟଙ୍କାଟେ ଖର୍ଚ୍ଚ ନାହିଁ, ନେଇକି ଚଲେଇବେ। ଓନରସିପ୍ ଫୋନରସିପ୍ ସବୁ ସେଇଥିରେ ରହିବ।
60,000 ଟଙ୍କା ଭାଇ ଦେବି, ହବ?
ଆଜ୍ଞା?
60,000 ଟଙ୍କା ଦେଲେ ହବ?
70, 60-70 ହଜାର ହେଇଯିବ।
ହେଇଯିବ। କେତେ ଦିନ ସେ ଗୋଟେ ଦିନ ଧରିବା?
2 3 ଦିନ। ନାଇଁ, ଗୋଟେ ଦିନ ହେଇପାରିବନି, 2 ଦିନ।
2 ଦିନ ଧରିବା ମାନେ ଆଜି ଦେଖିଲେ କାଲି।
ଗୋଟେ ଦିନ ଭୁଲରେ କହିବେ ଆଜି ହେଲେ ଫାଇନାନ୍ସ କାଲି, ଯଦି ଭଲ ସିବିଲ୍ ଥିବ। ଯଦି ଖରାପ ସିବିଲ୍ ଥିବ, 3 ଦିନ ଲାଗିଯିବ।
ମାଲକାନଗିରି ସେପଟ ସାଇଡ୍ ଯୋଉ 4-5 ଦିନ ଲାଗିବ।
ସେଟା 4-5 ଦିନ ଲାଗିଯିବ। 4 ଦିନ ଭଳିଆ ଲାଗିଯିବ।
4 ଦିନ ଭଳିଆ ଲାଗିଯିବ ନା?
ଆଜ୍ଞା, ମାନେ ଡିସବର୍ସ ପୁରା ଗାଡ଼ି ନବାଟା 4 ଦିନ ଲାଗିବ, କାରଣ ଏଫଆଇ ଅଛି ଆପଣଙ୍କର, ଗାଡ଼ି ଭାଲୁଏସନ୍ ଅଛି, ତ ଏଇଟା ପ୍ରୋସେସ୍ ତ ରହିବ, ସିବିଲ୍ ଚେକ୍।
ନେକ୍ସଟ ଦେଖିବା, ଆଉ ଗୋଟେ ୱାଗନର ଅଛି, ସ୍କାଏ ବ୍ଲୁ କଲର, 0027 ଚଏସ୍ ନମ୍ବର ମିଳିଯାଉଛି।
ସବୁଗୁଡ଼ା ଚଏସ୍ ନମ୍ବର ଦେଖିଲେ ଭଲ ଲାଗିଲା।
ନିହାତି। ନମ୍ବର ତ ପୁରା ଦେଖିଲେ ପସନ୍ଦ।
ଦେଖନ୍ତୁ ସବୁ 14 15 ଆପଣଙ୍କର 5155 ୱାଗନର ସେଟା, ଏଟା 0027, 2018, 6969, ସବୁ ତକ ଚଏସ୍ ନମ୍ବର।
786 ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଆଜ୍ଞା, ସବୁ ଚଏସ୍
ବଢ଼ିଆ ବଢ଼ିଆ ନମ୍ବର ଅଛି। ଭାଇ, ୱାଗନରଟା କୋଉ ଇୟର?
ଏଇଟା 2017 ଲାଷ୍ଟ, କାଚରେ ବି ଦେଖିପାରୁଥିବେ। ଏଇଟା ହେଉଛି 25/9/2017, same to 2018, first owner, full body original colour. Sky blue କଲର୍ରେ ଆସିବ, ମାନେ ଏଇଟା ପୁରା ଡିପ୍ ବ୍ଲୁ ନୁହେଁ, ଯୋଉଟାକି ଲୋକମାନଙ୍କର ବହୁତ ପସନ୍ଦ ବି ଏ କଲର୍ ଥାଏ।
ମାଣିଆ କେତେ?
ବହୁତ ୟୁନିକ୍ କଲର୍। ଏଟା ଆପଣଙ୍କ ପାଇଁ ଗୋଟେ କ'ଣ ରେଟ୍ କରିବେ ଆପଣ କୁହନ୍ତୁ। ଆର ଏଇଟା ଦିନ ବେଳା ମୁଁ ଦେଖେଇ ପାରିବିନି। ଏଥିରେ ବହୁତ ମଡିଫାଇଡ୍ ହେଇଛି ଗାଡ଼ିରେ, ଆଠ ଲେଦର ସିଟ୍ କଭର ରହିଛି, ଆସେସରି ଲାଗିଛି, ମାନେ ଇଣ୍ଡିକେଟରଟା ବ୍ଲୁରେ ଲଗା ହେଇଛି ଏଟା ପଛରେ, ମାନେ ଗାଡ଼ି ବ୍ଲୁ ଯେହେତୁ ତା ସେମ୍ କଲର ଲାଇଟ୍ ବି ଲଗା ହେଇଛି।
ଲଗା ହେଇଛି।
ହଁ, ମ୍ୟାଚ୍ କରିକି ଲଗା ହେଇଛି।
17ର ଅଛି ନା? 17 ମିଡିଲର?
ଆଜ୍ଞା, ନାଇଁ, ମିଡିଲ୍ ନାହିଁ, 17 9 ନା, 25/9/2017, ମାନେ 10, 11, ଆଉ 2 ମାସ। ପୁରା ଲାଷ୍ଟ।
କ'ଣ କରିବା ଭାଇ?
ଆକୁ 3.70 କରିଦେବା।
3.70?
ଆଜ୍ଞା, 3.70 ଦେଇଦେବା।
Final rate?
Final rate 3.70 ତ ଆମେ ନଉନୁ ନା। 3.70 ପଲିସ୍ କରିବୁ, ଇଞ୍ଜିନ୍ ୱାଶ କରିବୁ, ଇଣ୍ଟେରିୟର ୱାଶ କରିବୁ, ଓନରସିପ୍ ଟ୍ରାନ୍ସଫର କରିବୁ, ତେଲ ପକେଇବୁ।
ଗାଡ଼ି ନେଲା ନେଲା ବେଳେ ଯେମିତି ଗୋଟେ ଫିଲ୍ ଆସିବ ନାଇଁ?
ଫିଲ୍ ଆସିବ ମାନେ ସିଏ ଟଙ୍କାଟା ଆମକୁ ଦେବେନି, ଆମେ ଯାହା ଦେଇକି ତାଙ୍କୁ ଦେବୁ।
ମାନେ ଗୋଟେ ଗାଡ଼ି ନଉଛନ୍ତି ଯେମିତି ଗୋଟେ ଆସିବ ନାଇଁ, ଗୋଟେ ନୂଆ ଗାଡ଼ି ନଉଛି ନାଇଁ? ସେଇ ଫିଲ୍ ଆସିବ।
ପୁରା ନୂଆ ଗାଡ଼ି ସେଇ ଟାଇପର ଫିଲିଙ୍ଗସ୍ ଆସିବା ଦରକାର।
ଆଜ୍ଞା, ଆଉ ଦେଶୀ 70-80 ହଜାର ଡିପି ଆଉ ନା?
ହଁ, ଇଏ 70-80 ହଜାର ଡିପିରେ ଆରାମସେ ହେଇଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଗୋଟେ ଡିଜାୟାର ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର। ଭାଇ, ଇଏ କୋଉ ଇୟର ରହିବ?
ଏଇଟା ରହିବ ସବୁଠାରୁ ଡିମାଣ୍ଡେଡ୍ ଗାଡ଼ି କଷ୍ଟମର ମାନଙ୍କର। ଆଉ ଦେଖିପାରୁଥିବେ, ଏ ଯୋଉ କଷ୍ଟମର ଥିଲେ, ଆକୁ 60-70 ହଜାର ଖର୍ଚ୍ଚ କରି ଘରେ ରଖିବା ପାଇଁ କରିଥିଲେ। ହଠାତ୍ କିନି କ'ଣ ମୁଡ୍ ହେଲା, ତାକୁ ଆମକୁ ବିକି ଦେଇକି ନୂଆ ନେଲେ ହୁଣ୍ଡାଇର। ଗାଡ଼ି ଦେଖନ୍ତୁ, ଚାରିଟା ଟାୟାର ସେ କଷ୍ଟମର ଏବେ ପକେଇଛନ୍ତି, ମାନେ ବିଲକୁଲ ଚଲେଇ ନାହାନ୍ତି।
ମାନେ ଏଇଟା କମର୍ସିଆଲ?
ଦେଖନ୍ତୁ, ତା ରବର ବି ବାହାରିନି, ହେଲା କି ସାଇଡ୍ ରବର ବି ବାହାରିନି।
ପ୍ରାଇଭେଟ ୟୁଜ୍ ଥିଲା ଭାଇ?
ପ୍ରାଇଭେଟ ୟୁଜ୍, ଘରେଇ ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ପ୍ରପର ପ୍ରାଇଭେଟ ୟୁଜ୍ କରିପାରିବା?
ପୁରା ପ୍ରାଇଭେଟ ୟୁଜ୍ କରନ୍ତୁ, କମର୍ସିଆଲାଇଜ୍ କରନ୍ତୁ, ଟଙ୍କାଟିଏ କାମ ନାହିଁ।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ। ପେଟ୍ରୋଲରେ 23-24 ମାଇଲେଜ ଆସିବ ଆଜ୍ଞା। ଭିଏକ୍ସଆଇ, ଫାଷ୍ଟ ଓନର ଗାଡ଼ି, ସିଟ୍ କଭର ବି ଦେଖିପାରୁଥିବେ, ପୁରା ଏକଦମ ନ୍ୟୁ କଣ୍ଡିସନ ଅଛି ପୁରା। କେବଳ ଗୋଟେ ସିଟ୍ ଟିକେ କ୍ରାକ୍ ଭଳିଆ ଅଛି। ଯଦି ହବ ବି କଷ୍ଟମର କହିବେ, ଆମେ ତାକୁ ବି ଟାୱେଲ ଦେବୁ କି ସିଟ୍ କଭର ଦେବୁ, ସେଟା କଷ୍ଟମର ଉପରେ ନିର୍ଭର କରେ। କାରଣ ଓରିଜିନାଲ ସିଟ୍ କଭର ଅଛି, ଟିକେ କ୍ରାକ୍ ଅଛି ଗୋଟେ ଜାଗାରେ, ସେଥିପାଇଁ ଆମେ ଚେଞ୍ଜ ବି କରିନୁ।
17 ନା 18 ଏଇଟା?
ନାଇଁ, ଏଇଟା 20ର।
20ର।
20ର ମ୍ୟାନୁଫ୍ୟାକ୍ଚରିଂ, 20 ରେଜିଷ୍ଟ୍ରେସନ।
ମାଣିଆ କେତେ?
ଏଇଟା ପୁରା ଫାଇନାଲ ରେଟ୍ କରିଦେବା 6 ଲକ୍ଷ।
6 ଲକ୍ଷ?
ହଁ, 6 ଲକ୍ଷରେ ପୁରା ସବୁ। ହଁ, 6 ଲକ୍ଷରେ ଦେଇଦେବା। 6.20 ଥିଲା, 6 ଲକ୍ଷରେ ଆମେ ସବୁ କରିକି ଦେବା।
ସବୁ କରିଦେବା। ରନିଂ କେତେ ହେଇଥିଲା ଭାଇ?
ରନିଂ ଅଛି 72।
72,000 ଚାଲିଛି।
72,000।
72,000 ଚାଲିଛି।
72,000। ଆର କାମ ହେଇଯାଇଛି ସବୁ, ମାନେ ଟୋଟାଲ ରନିଂ କାମ। ଟାୟାର ଦେଖିପାରୁଥିବେ ଚାରିଟାଙ୍କ ନୂଆ। ଟୋଟାଲ ଗାଡ଼ି ପୁରା ନୂଆ ଯେମିତି। ପେଟ୍ରୋଲ ଗାଡ଼ି ତ ଜାଣିଥିବେ, ମେଣ୍ଟେନ୍ ହେଲା ମାନେ 3 ଲକ୍ଷ ଯାଇ କିଛି ହାତ ମାରିବାର ନାହିଁ।
ଆଉ ଦେଖିଲେ ତ ଡିଜାୟାରଠୁ ଆରମ୍ଭ କରିକି i20ଠୁ ଆରମ୍ଭ ହେଲା, ଡିଜାୟାର ପାଖରେ ଏଣ୍ଡ ହେଲା ଭିଡ଼ିଓ। ଆଉ ବଢ଼ିଆ ବଢ଼ିଆ ନମ୍ବର ସାଙ୍ଗରେ ବଢ଼ିଆ ବଢ଼ିଆ ଗାଡ଼ି, ଫାଷ୍ଟ ଓନର କଲେକ୍ସନ୍ ଦେଖିବା ପାଇଁ ପାଇଲେ। ପୁରା କାଟି କୁଟିକି ରେଟ୍ ଆଜି ଆପଣମାନଙ୍କ ପାଇଁ ଫାଇନାଲ୍ ରେଟ୍ର ଡିଲ୍ ଆପଣମାନଙ୍କ ପାଇଁ ରହିଲା ଭିଡ଼ିଓରେ। ଆଉ ଭାଇଙ୍କ ବାଟଟା
ଆମର ସବୁଠାରୁ ଗୋଟେ ଘରୋଇ ଡିଲ୍ ପାଇବେ। ଏଠି ଆପଣଙ୍କୁ ବିଜନେସ୍ ଟାଇପ୍ରେ ଲାଗିବନି, ମୁଁ ଗୋଟେ ସୋରୁମକୁ ଯାଇଛି କି ଦୋକାନକୁ ଯାଇଛି, କିଣିବି, ସେଠି ବାର୍ଗେନିଂ ହେବ, ସେମିତି ଲାଗିବ ନାହିଁ। ଆମେ ସବୁବେଳେ କଷ୍ଟମରକୁ ଫିଲ୍ ଦେବାକୁ ଚେଷ୍ଟା କରୁ କିଛି ସ୍ପେଶିଆଲ, ଯୋଉଟାକି ଆପଣ ଘର ଭଳିଆ ଆସନ୍ତୁ, ବସନ୍ତୁ ଏଠି, ଆରାମସେ ଖାଆନ୍ତୁ, ପିଅନ୍ତୁ, ବସନ୍ତୁ, ଯାହା ବି କରନ୍ତୁ, ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଦେଖନ୍ତୁ ଗାଡ଼ି ଯଦି ଭଲ ଲାଗୁଛି ଆପଣ ନିଅନ୍ତୁ, ନହେଲେ ଆମେ ଦେଖିବା ପାଇଁ ରେଡ଼ି ଅଛୁ। ଘର ଭଳିଆ ଫିଲ୍ ଦେଇକି ଛାଡ଼ିବୁ।
ଆଉ ଆମର ବାଟଟା ବି ଆଉ ଟିକେ କହିଦିଅନ୍ତୁ।
ବାଟଟା ସାର୍, ଆପଣ ଲିଙ୍କ ରୋଡ଼ରୁ ଯଦି ଭୁବନେଶ୍ୱର ଆଡ଼କୁ ଯାଉଛନ୍ତି, ଲିଙ୍କ ରୋଡ଼ ଟ୍ରାଫିକରୁ ଓଭରବ୍ରିଜରେ ନ ଯାଇକି ତଳେ ଜଷ୍ଟ 300 ମିଟର ଭୁବନେଶ୍ୱର ଆଡ଼କୁ ଯିବେ। 300 ମିଟର ଭୁବନେଶ୍ୱର ଆଡ଼କୁ ଗଲାବେଳକୁ ଆପଣଙ୍କର ବାଁ ପଟେ ଯେଉଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଅଛି, ସେଇଠି ହିଁ ଗଡ଼ିଯିବେ। ଗୋଟିଏ ମେନ୍ ରୋଡ଼ ସିଧା ଗଡ଼ିଯିବେ, କାହାକୁ ପଚାରିବା ଦରକାର ନାହିଁ, ସିଧା ଗଡ଼ିଯିବେ। ଯେଉଁଠି ଓଭରବ୍ରିଜ ଆରମ୍ଭ ହେବ, ଦେଖିବେ ଡାହାଣ ପଟେ ପେଟ୍ରୋଲ ଟାଙ୍କି, ଭାରତ ପେଟ୍ରୋଲ ପମ୍ପ, ବାଁ ପଟେ ଆମର ସୋରୁମ୍, ଯେଉଁଟାକି ଦର୍ଖାପାଟଣାରେ ଯାଉଛି। କଟକ ଦର୍ଖାପାଟଣାରେ ଯାଉଛି, କିନ୍ତୁ ନୂଆପଡ଼ା ଛକ ଲାଷ୍ଟ ରାସ୍ତା, ଦର୍ଖାପାଟଣାରେ ଆମ ସୋରୁମ୍ଟା, ରାସ୍ତା କଡ଼ରେ ସୋରୁମ୍। ଆପଣ ଶତଦୀପ ଅଟୋମୋବାଇଲ ଗୁଗୁଲ ମ୍ୟାପ୍ରେ ବି ମାରିଦେବେ, ପଳେଇ ଆସିବ। ଲୋକେସନ ପଳେଇ ଆସିବ, ନହେଲେ ଆମକୁ ଫୋନ୍ କରିବେ, ଆମେ ବି ନେଇ ଆସିବୁ, ଆମ ଷ୍ଟାଫ୍ ଯାଇକି ନେଇ ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ସବୁ ସୁବିଧା ଉପଲବ୍ଧ ଅଛି। ଗଭର୍ଣ୍ଣମେଣ୍ଟ ITI ଯେଉଁ ସାଇଡ୍ ଗଳି ଭାଇ କହିଲେ ଆସନ୍ତୁ ଭାରି, ସିଧା 2 କିଲୋମିଟର ପାଖାପାଖି।
ନାଇଁ, 1.5 କିଲୋମିଟର। ଠିକ୍ ଅଛି।
ଦେଢ଼ କିଲୋମିଟର।
ଠିକ୍ 1.5 କିଲୋମିଟର।
ଠିକ୍ 1.5 କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ। ଭାରତ ପେଟ୍ରୋଲ ପମ୍ପର ଅପୋଜିଟ୍ ସାଇଡ଼୍ରେ ସତଦୀପା ମୋଟର୍ସ ରହିଯାଉଛି। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଲିଟନ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।